ଦେଖିପାରୁଥିବେ ଆମ ଚିକୁନ ଭାଇଙ୍କର କକଲେଟ ବରା। ତାପରେ ଇଏ ହେଲା, ଦେଖିପାରୁଥିବେ ଆମ ଜହ୍ନିମେଲା ବଜାର 1 ନମ୍ବର ସେଲୁନ୍ ଆମ ମଣ୍ଟୁ ଭାଇଙ୍କର। ଏଇଟା ଆମ ଟୁକୁନା ଦାଦାଙ୍କର ଜନସେବା କେନ୍ଦ୍ର। ଦେଖି ପୁଣି ଏଇଠି ନିରାକାର ବିଶ୍ୱାଳ। ଆମେ ଆଜି ଆସିଛୁ ଶୁକୁ ପୋଖରୀ ବୁଲିବା ପାଇଁ, ଯୋଉଠି ଆଗରୁ ଆସିଥିଲୁ ପାର୍କ। ଆମେ ଆସିଛୁ, ଏଇ ଆମ ସବୁ ସାଙ୍ଗସାଥି ମାନେ ଆସିଛୁ ବୁଲିବାକୁ। ଦେଖୁଥିବେ ନଜାରା। ଆମ ଗୋଟେ ସାଙ୍ଗଟା ଏଇଠି ଦୋଳି ଖେଳୁଛି। ତାପରେ ଏଇଠି ଦେଖ ବସିବାକୁ ଇଲୁ ମୋବାଇଲ ଦେଖୁଛି। ଦେଖନ୍ତୁ ଗଛ ବୃଛ। ଦେଖନ୍ତୁ ଠେକୁଆ ଏଇଠି ଅଛି। ଏଠି ଭାଇମାନେ ଦୋଳି ଖେଳୁଛନ୍ତି। ଭାଇ, ଏ ପାର୍କ ନା କଣ? ପାର୍କ ନା କଣ? ହଁ, ଭାଇ, ଏ କେବେଠୁ ହଉଛି?
ପାର୍କଟା?
ହଁ।
ପାର୍କ ବର୍ଷେ ପ୍ଲସ୍ ହେଇଗଲି।
ଆରେ ଗୋଡ଼ ତୋଳି ଦେଇ ଚକଟି ଦେଇଛନ୍ତି କିରେ?
ଆରେ ଏଠି ପ୍ରବଳ ମୁଁ
ଭାଇ, ଆପଣ ସେଠି ସବୁଦିନ ବସନ୍ତି?
ଆମ ଘର ଏଠି ନୁହଁ, ଆମେ କୋଉ ଦିନିକିଆ।
ଓହୋ।
ଆମେ ଶ୍ରୀରାମପୁର।
ଏଇଠି କଣ ବସିବାକୁ ମଜା ଲାଗୁଛି ସେଥିରେ? ସେଥିରେ ବସିବାକୁ ମଜା ଲାଗୁଛି?
ମଜା ଲାଗୁଛି ମାନେ କପନା।
ଓହୋ। ଭାଇ, ତମେ ସେଠି ଏକୁଟିଆ ବସିଛ?
ଆରେ ଆସେ ଝୁଲିବୁ, ଆସୁନୁ।
ଓହୋ।
ଏକୁଟିଆ ସିଏ ଡେଲି ଡେଲି ଆସେଇ ତ।
ଓହୋ।
ତାକୁ
ଭାଇ, ଦେଖୁଥିବେ ଭାଇ ମାନେ ଆମର ମଜା କରୁଛନ୍ତି। ଏ ଭାଇ ତ ଆମର ମୋବାଇଲ ଦେଖୁଛନ୍ତି। ଆଉ ଆମ କଲେଜ ପିଲା ଏଇଠି ଦୋଳି ବସୁଛନ୍ତି।
କୋଉ କଲେଜ?
ରତନପୁର।
ରତନପୁର।
ଆଜ୍ଞା।
ରତନପୁର ଭାଇ ତମ।
ଆଉ ଏଇଠି ଦେଖନ୍ତୁ ଖସୁଡ଼ା ଅଛି। ଭାଇ, ଏଥିରେ ଖସିବନି। ଆସନ୍ତୁ ଆସନ୍ତୁ ଆସନ୍ତୁ, ଆମର ବ୍ଲଗ ହଉଛି ନା, ଏତିକି ସାହାଯ୍ୟ କରନ୍ତୁ। ଭାଇମାନେ, ଏତିକି ସାହାଯ୍ୟ କରନ୍ତୁ। ଆସ, ଆମକୁ ଖାଲି ଏତିକି କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ନିରାକାର ବିଶ୍ୱାସ।
ଆସୁନୁ, ଏଇଟା ଖସିବୁ କଣ ତ ଗୋଟେ ଖୁସି।
ଭାଇ ମାନେ ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ, କମେଣ୍ଟ ଦେବାକୁ ବି ଭୁଲିବେ ନାହିଁ। ଦେଖନ୍ତୁ ଭାଇ ମାନେ ଆମର ଖସୁଛନ୍ତି।
ମୁଁ ଗଳିବି। ଗଳି।
ଭାଇମାନେ ଆମର ବହୁତ ମଜା କରୁଛନ୍ତି। ଆମେ ଆଜି କଲେଜରୁ ଆସୁଥିଲୁ ତ ଏଇପଟେ, ସେଇଥିପାଇଁ ଏଇପଟୁ ଆସିଲୁ ଭାରି। ଆଉ ଭାଇମାନେ ଦେଖୁଥିବେ ଆମ ବଜାର। ଇଏ ହେଲା ଆମ ଭାଇଙ୍କ ଏଇଠି ଆଇସ୍କ୍ରିମ୍, ଥଣ୍ଡା ଯାହା ଖୋଜିବ ମିଳିବ। ଦେଖନ୍ତୁ, ଏଠି ଆମ ସିମେଣ୍ଟ ଦୋକାନ ଅଛି। ତାପରେ ଏଇଠି ଆମ ପାଢ଼ୀ ଭାଇଙ୍କର, ହଁ, ପାଢ଼ୀ ଭାଇଙ୍କର ଦୋକାନ। ଇଏ ପାଢ଼ୀ ଭାଇ ଦେଖ କେତେ ପରିଶ୍ରମ କରୁଛନ୍ତି। ପାଢ଼ୀ ଭାଇ, ସବୁ ଭଲ ଟି? ହଁ ଭାଇ, ସବୁ ଭଲ ଟି? ଭାଇମାନେ ଆମର ଦୋକାନରେ କେତେ ପରିଶ୍ରମ କରୁଛନ୍ତି ଦେଖିପାରୁଥିବେ। ଦେଖିପାରୁଥିବେ ଆମ ମହାବୀର ପଡ଼ିଆ। ଆମ ଠାକୁରଙ୍କ ସ୍ଥାନ। ଏଇଠି ଆମର ପାର୍କ ହେବ ବୋଲିକି କେତେ ସୁନ୍ଦର ଭାବରେ ଦେଖନ୍ତୁ ହଳ ହେଇଯାଇଛି। ଏଠି ଗଛ ବୁର୍ଛ ଲାଗିବ। ଆମ ଜହ୍ନିବାଲିଆଙ୍କ ହନୁମାନ ଦେଖନ୍ତୁ, ଜହ୍ନିବାଲିଆ ଛକର ହନୁମାନ ଠାକୁରେ, ବଜରଙ୍ଗବଲି ଆମର। ଏଇଟା ଆମ ସ୍କୁଲ ଜହ୍ନିବାଲା ଛକର। ଦେଖିପାରୁଥିବେ ଏ ଦୃଶ୍ୟ। ଏବେ ଯିବା ଆମ ଚିକୁନ ଭାଇଙ୍କର ବରା ପିଆଜି ଖାଇବା ପାଇଁ। ଦେଖିବା କ'ଣ କରୁଛନ୍ତି ଭାଇ। ଦେଖିପାରୁଥିବେ ଆମ ଚିକୁନ ଭାଇଙ୍କର କକଲେଟ ବରା। ତାପରେ ଇଏ ହେଲା ଆମର ସିଙ୍ଗଡ଼ା ଚପ୍, ଏମିତି ବରା ପଡ଼ିଛି। ଆଉ ଏଇଟା ହେଲା ଆମର ଚିକେନ କାଉଣ୍ଟର। ଯେତେବେଳେ ଆପଣ ଚିକେନ ଖାଇବାକୁ ଇଚ୍ଛା ହେବ, ଆମେ ଆସିବେ ହେରି ଶୁଭମ ଚିକେନ ସେଣ୍ଟର, ଜହ୍ନିବେଲା ଛକ। ଆମେ ଯିବା ଆମ ଜହ୍ନିବେଲାର ସ୍ପେଶାଲ ସେଲୁନ୍, ସବୁଠୁ ଭଲ ସେଲୁନ୍ ଆମ ଜହ୍ନିବାଲିଆ ବଜାରର। ବଜାର ଭାରି ଭିଡ଼ ଅଛି, ଦେଖିପାରୁଥିବେ ଗାଡ଼ି କେତେ ଗାଡ଼ି ଥୁଆ ହେଇଛି। ସ୍ପେଶାଲ ପାନ ଦୋକାନ ଆମ ଜହ୍ନିଲା ବଜାରର ବିଭୁ ଭାଇଙ୍କର, ଦେଖିପାରୁଥିବେ। ଦେଖିପାରୁଥିବେ ଆମ ଜହ୍ନିମେଲା ବଜାରର 1 ନମ୍ବର ସେଲୁନ୍ ଆମ ମଣ୍ଟୁ ଭାଇଙ୍କର। ଆପଣଙ୍କ ଯେତେବେଳେ ଇଚ୍ଛା ହେବ ଚୁଟି କାଟିବା ପାଇଁ ଆସିବେ ହେରି। ଶସ୍ତା, ସୁନ୍ଦର, ମଜବୁତ।
ଟୁକୁନା ଦାଦା, ଏଇଟା ଆମ ଟୁକୁନା ଦାଦାଙ୍କର ଜନସେବା କେନ୍ଦ୍ର। ଦେଖିପାରୁଥିବେ, ଲୋକ ବହୁତ ଭିଡ଼ ଅଛନ୍ତି। ଦେଖନ୍ତୁ, ପରିବା ଏଇଠି ଅଛି, ଛେଳି ବି ନେଉଛନ୍ତି, କଦଳୀ ସବୁ, ସେଉ। ଏଇଠି ହେଲା ବଢ଼ିଙ୍କ ଘର, ଯୋଉ ଖଟ।